ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭିଜିଲାନ୍ସ ଜାଲରେ କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଶ୍ରୀ ଗୟାରାମ ସେନାପତି ଭିଜିଲାନ୍ସ ଜାଲରେ ମାମଲା ରଫାଦଫା କରିବା ପାଇଁ କର୍ଲାମୁଣ୍ଡା ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଓରଫ ଚିନୁଙ୍କ ଠାରୁ 3000 ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଓ ତାଙ୍କ ଦଳ ରେଡ୍ ହ୍ୟାଣ୍ଡେଡ୍ରେ ଧରିଛି ଓ ତାଙ୍କ ଫାଣ୍ଡି ପାଖରେ ଥିବା ତାଙ୍କ ବିଶ୍ରାମ କକ୍ଷରେ ନଗଦ 58,000 ଟଙ୍କା ଜବତ କରିବା ସହ ଶ୍ରୀ ଗୟାରାମ ସେନାପତିଙ୍କୁ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦ ଗିରଫ କରି ଭିଜିଲାନ୍ସ ଅଫିସ ଭବାନୀପାଟଣାକୁ ତାଙ୍କୁ ନିଆଯାଇଛି ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ତାରିଖରେ ସମର୍ଥ ନାୟକ ଏବଂ କୃଷ୍ଣଚରଣ ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ବାଡ଼ାପିଟା ହେଇଥିଲା ଏବଂ ସେଇ ସଂକ୍ରାନ୍ତରେ ଦୁଇଟା କେସ୍ ହେଇଛି ମଦନପୁର ରାମପୁରରେ, 22 ଏବଂ 23/18। ଆଉ ସେଇ କେସ୍ର ତଦନ୍ତ ଏଏସ୍ଆଇ ଗୟା ସେନାପତି କରୁଥିଲେ ଏବଂ ତାଙ୍କୁ ଏ କୃଷ୍ଣଚରଣ ନାୟକକୁ ସେ ଦଫା କୋହଳ କରିବା ପାଇଁ ଏବଂ ତାଙ୍କୁ କେସ୍ରେ ସାହାଯ୍ୟ କରିବା ପାଇଁ 3000 ଟଙ୍କା, 5000 ଟଙ୍କା ଲାଞ୍ଚ ମାଗିଥିଲେ। ସେଥିରୁ ଆଜି 3000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଲାଞ୍ଚ ନେଲା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ, ତଦନ୍ତ ଚାଲୁ ରହିଛି। ରୁମ୍ରେ, ଫାଣ୍ଡିରେ ଗୋଟେ ରୁମ୍ରେ ରହୁଛି, ଯେଉଁ ରୁମ୍ରେ କି ସେ ରହୁଛନ୍ତି, ସେଇଟା ସର୍ଚ୍ଚ କଲା ସମୟରେ ଆମେ ତାଙ୍କଠୁ 58,000 ଟଙ୍କା ମଧ୍ୟ ଜବତ କରିଛୁ।
ବୋଲେ ମୋର ତ ଗୋଡ଼ ଫ୍ରାକ୍ଚର୍ କରିଦେଇଥିଲେ, ସେ ଭାଙ୍ଗି ଦେଇଥିଲେ।
ଥାନାରେ 22/2018 ଏବଂ 23/2018 କେସ୍ ରୁଜୁ କରାଯାଇଛି ଏବଂ ଉଭୟ ଦୁଇଟି କେସ୍ର ତଦନ୍ତ ଭାର ଏଏସ୍ଆଇ କଲାମୁଣ୍ଡା ରାମପୁର ଶ୍ରୀ ଗୟାଧର ସେନାପତି ତଦନ୍ତ କରୁଥିଲେ ଏବଂ କୃଷ୍ଣଚରଣ ନାୟକକୁ ତାଙ୍କ କେସ୍ରେ ଦଫା କୋହଳ କରିବା ପାଇଁ ତାଙ୍କୁ ଆରେଷ୍ଟ କେସ୍କୁ ରୁଜୁ କରିବା ପାଇଁ ସେ 5000 ଟଙ୍କା ଲାଞ୍ଚ ମାଗିଥିଲେ।
ଆରୁ କେସ୍ ଗଲେ ରାମପୁର, ରାମପୁର SI ପଠେଇଦିଏ ମୋତେ ଏଇନାକେ। ଆର୍ ଇ ବାବୁ ନିକାଲି, ଇ ବାବୁ ବୋଲେ ନାଇଁ, ତମରଟା କେସ୍ କର ରାମପୁର ବୋଲେ ରାମପୁର ପଲେଇ ଯା। ଏନ୍ତା କରି ହଇରାଣ ହେଇଗଲି ମୁଇଁ ପୁରା। ହଇରାଣ ହେଇଗଲା ପରେ ଦେଖିଲି ଉପାୟ କାଣା କରିମି ବୋଇଲି। ଆରୁ ଲାଞ୍ଚ ତାପରେ ମୋତେ ମାଗି ବସିଲା, 5000 ଟଙ୍କା ଦିଅ ବୋଲେ ମୁଇଁ 5000 ନାଇଁ ପାଏ ଆଜ୍ଞା ବୋଇଲି। ଆର୍ ତାକେ 2000 3000 କଲି, 3000 ଟଙ୍କା ଆଜି।